ସ୍ତ୍ରୀ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ ଓ ସମ୍ପର୍କୀୟ। ହେଲେ କିଛି ଦିନ ପରେ ନିଖୋଜ ମହିଳାଙ୍କ ବିଷୟରେ ଥାନାକୁ ପଚାରିବାକୁ ଯିବାବେଳେ ନିଖୋଜ ମହିଳା ଥାନା ସମ୍ମୁଖରେ ଠିଆ ହୋଇଥିବା ତାଙ୍କ ସ୍ୱାମୀ ଓ ସମ୍ପର୍କୀୟ ଦେଖିବାକୁ ପାଇଥିଲେ। ହେଲେ ପରିବାର ଲୋକଙ୍କୁ ଦେଖି ମହିଳା ଜଣକ ପ୍ରତିଶୋଧ ପରାୟଣ ହୋଇ ଉଠିଲେ। ନିଜ ସାନ ଭଉଣୀ ଓ ଜ୍ୱାଇଁଙ୍କୁ ଥାନା ପରିସରରେ ପୋଲିସ ସମ୍ମୁଖରେ ଆକ୍ରମଣ କରିଥିଲେ। ଥାନା ପରିସର କିଛି ସମୟ ପାଇଁ ପାଲଟିଥିଲା ରଣକ୍ଷେତ୍ର। ସୂଚନା ଅନୁସାରେ ସମ୍ପୃକ୍ତ ମହିଳା ଜଣକ ସ୍ୱାମୀକୁ ନ ଜଣାଇ କେଉଁଆଡ଼େ ଚାଲି ଯାଇଥିଲେ। ସ୍ୱାମୀ ଓ ସମ୍ପର୍କୀୟ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ପାଇବାରୁ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାର ମୋଡ଼ ବଦଳି ଯାଇଥିଲା। ସମ୍ପୃକ୍ତ ମହିଳା ଜଣକ ନିଜ ସ୍ୱାମୀ ଏବଂ ତିନି ଝିଅଙ୍କୁ ଛାଡ଼ି ଅନ୍ୟ ପୁରୁଷ ସହ ଅନୈତିକ ସମ୍ପର୍କ ରଖିଥିବା ଜାଣିବାକୁ ପାଇଥିଲେ ସ୍ୱାମୀ। ହେଲେ ଘଟଣାକୁ ନେଇ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଓ ସମ୍ପର୍କୀୟ ଥାନାକୁ ଯିବାବେଳେ ନିଖୋଜ ଥିବା ମହିଳା ଆଗୁଆ ଥାନାରେ ପହଞ୍ଚି ନିଜର ସଫେଇ ଦେବାକୁ ଚେଷ୍ଟା କରିବା ସହିତ ନିଜର ସାନ ଭଉଣୀ ଓ ଜ୍ୱାଇଁକୁ ଥାନା ପରିସରରେ ମାଡ଼ ମାରିଥିଲେ। ତେବେ ଉଭୟ ପକ୍ଷରୁ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ସେଠି ରହିକିରି କାମ କରିକିରି ଆସିଲା ବେଳେ ଦେଖୁଛି ମୋର ସ୍ତ୍ରୀ ଘରେ ନାହିଁ। ମୁଁ ପିଲାମାନେ କହିଲେ, ପଚାରିଲି ପିଲାମାନଙ୍କୁ, ମା କୁଆଡ଼େ ଗଲା ବୋଲି। ପିଲାମାନେ କହିଲେ ମାମୁଁ ଘରକୁ ଯାଇଛି ବୋଲି କହିଲେ। କିନ୍ତୁ ମୁଁ ତାର ବାପା ଘରକୁ, ତାର ଭାଇ ଘରକୁ ସମସ୍ତଙ୍କୁ ଖୋଜାଖୋଜି କଲା ପରେ ମଧ୍ୟ ମୋ ସ୍ତ୍ରୀକୁ ମୁଁ ପାଇଲି ନାହିଁ। ନ ପାଇବା ହେତୁରୁ ଆଜ୍ଞା 2-3 ଦିନ ମୁଁ ଖୋଜିଲା ପରେ ରିପୋର୍ଟ ଦେଲି ଥାନାରେ, ବାଲିଗୁଡ଼ା ଥାନାରେ। ତାପରେ ବହୁତ ମାନେ ଗୋଟେ ସପ୍ତାହ ପରେ ମୋର ସ୍ତ୍ରୀକୁ ମୋତେ ଥାନାରେ ମିଳିଲା। ପୋଲିସ ବାଲା ମୋତେ ଥାନାରେ ହ୍ୟାଣ୍ଡ ଓଭର କରାଇଲେ। କିନ୍ତୁ ମୁଁ ମୋର ସ୍ତ୍ରୀ କୁଆଡ଼େ ଯାଇଥିଲୁ ଆଉ ତୁ ଯେଉଁ ଯାଇଥିଲୁ ତାର ମାନେ ଉତ୍ତର ଦେ ବୋଲି ମୋତେ କହିବାରୁ ମୋର ସ୍ତ୍ରୀ ମୋର ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ମୋତେ ଥାନାରେ ଲେଖିକି ଦେଲା ଯେ ମୁଁ ଆଉ ତୋ ପାଇଁ ରହିବି ନାହିଁ କି ତୋ ଘରକୁ ଆସିବି ନାହିଁ।
8 ଦିନ ପୂର୍ବରୁ ସେ ହଜି ଯାଇଥିଲା। ସେ ପୁଣି ଡାଇରେକ୍ଟ ପୋଲିସ ଷ୍ଟେସନ ଆସିକି ମୋ ନାଁରେ ବୃଥା ଆରୋପ ଦେଇକି କେସ୍ କରିଛି।
କିଏ ସେ? କିଏ ଆପଣଙ୍କ ନାଁରେ ମିଥ୍ୟା?
ସେ ମୋର ଦେଢ଼ ଶାଶୁ ହବ, ମୋ ସ୍ତ୍ରୀର ନିଜ ଭଉଣୀ। ଆମେ ପୋଲିସ ଷ୍ଟେସନକୁ ଦେଖିବାକୁ ଯିବାରୁ ଆମକୁ ଡାଇରେକ୍ଟ ମାରଣାନ୍ତକ ଆକ୍ରମଣ କରିଛି।
ମାନେ କ'ଣ କାରଣ କ'ଣ?
କାରଣ ମୁଁ କୁଆଡ଼େ ତାକୁ ଭାଇରାଲ କରିଛି, ତାର କଥାକୁ ଏକ୍ସପୋଜ କରିଛି ବୋଲି କହିଲା। କିନ୍ତୁ କୌଣସି ପ୍ରମାଣ ନାହିଁ, ସେଇଟା ମିଥ୍ୟା କେସ୍। ଆମେ ଯେତେବେଳେ ପୋଲିସ ଷ୍ଟେସନରେ ପୋଲିସ ମାନଙ୍କର ସମ୍ମୁଖରେ, ନିଜେ ଆଇଆଇସିଙ୍କ ସାମ୍ନାରେ, ଚାରି ଚାରିଟା ସେକେଣ୍ଡ ଅଫିସର ଥିବା ସାମ୍ନାରେ, ମିଡ଼ିଆ ବାଲା ଥାଇକି ବି ମୋତେ ମାଡ଼ ହେଇଛି।
କ'ଣ କହିବାକୁ ଚାହୁଁଛି ବୋଲେ, ମୋ ଭଉଣୀ ଶିବରାତ୍ରି ଦିନଠାରୁ ସିଏ ହଜି ଯାଇଥିଲା। ହଜି ଯାଇଥିଲା। ଯେତେବେଳେ ଆମେ ଖୋଜିଲୁ, ଖୋଜିଲୁ, ପାଇଲୁ ନାହିଁ। ପାଇଲୁ ନାହିଁ ଯେତେବେଳେ ମୋ ଜ୍ୱାଇଁ ଆସିଲେ, ଖୋଜିଲା ବେଳେ ମଧ୍ୟ ମୁଁ ପାଇଲି ନାହିଁ। ମୁଁ କ'ଣ କରିବି ବୋଲି କହିଲି ଯେ ନାଇଁ, ତାକୁ କେସ୍ ଦିଅ ବୋଲି କହିଲି। କେସ୍ ଦେଲେ। କେସ୍ ଦେଲା ପରେ ଯେତେବେଳେ 8 ଦିନ ପରେ ସିଏ ଆସିଲା, 8 ଦିନ ପରେ ଆସିଥିଲା, କିନ୍ତୁ ଯେଉଁଦିନ ଆସିଲା ସେଦିନ ଆମେ ଜାଣିନଥିଲୁ ଯେ ଆସିଛି ବୋଲି। ତାପରେ ତା ଆଗ ଦିନ ମୋ ସ୍ୱାମୀକୁ ସିଏ ଧମକ ଚମକ ଦେଇଥିଲା। କିଏ ସେଟା? ବିବେକା ଦେଇଥିଲା। ବିବେକା ପୋଲିସ ଯିଏ, ସିଏ ଦେଇଥିଲା। ସିଏ ବିବେକା ଦେଲେ, ତାହେଲେ ତାର କ'ଣ ସମ୍ପର୍କ ଅଛି କ'ଣ ନାହିଁ ସେ ମୁଁ ଜାଣିନାହିଁ।
ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକ, ଓଡ଼ିଶା ଭାସ୍କର।